ନାୟକ ବାବୁ ଯାଇସାରିଲା ପରେ ତାପରେ ଆସିଲେ ଗୋଟେ କନେଷ୍ଟବଳ, ତାଙ୍କ ଷ୍ଟାଫ୍ ଆସିଲେ। ସେ ପଚାରୁଛି, ତାଙ୍କୁ କହିଲେ, ତୁ 200 ଟଙ୍କା ନେ, ବିରିୟାନୀ ଖାଇବୁ, ତମ ବାପ ମାଆଙ୍କ କତିର କହିବୁ ନାହିଁ ମୁଁ ମାରିଛି ବୋଲିକି।
ପୋଲିସ ବାବୁ ଦେଖାଇଲେ ଦବଙ୍ଗଗିରି। ପ୍ରଥମେ ନାବାଳକଙ୍କୁ ନିର୍ଧୁମ ମାଡ଼ ମାରିଲେ ଆଉ ବିରିୟାନୀ ଖାଇ ଘରେ ନ କହିବାକୁ ଧମକ ଦେଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଛାତ୍ର। ମୁଣ୍ଡଠୁ ଛାତି ପର୍ଯ୍ୟନ୍ତ ଖାଲି ଗୁଡ଼ା ହୋଇଥିଲା ବ୍ୟାଣ୍ଡେଜ। ହଁ ଆଜ୍ଞା, ଦୋଷ ଲୁଚାଇବାକୁ ବିରିୟାନୀ ଯାଚୁଛି ଏବେ ପୋଲିସ। ନାବାଳକଙ୍କ ଛାତିକୁ ଛାତି ଗୋଇଠା ମାରି ଗାଲକୁ ଗାଲ ଚାପୁଡ଼ା ମାରିଥିଲେ। ଆଉ ସବୁ ଦୋଷକୁ ଲୁଚାଇବା ପାଇଁ ଘରେ ନ କହିବାକୁ ନାବାଳକଙ୍କୁ ଯାଚିଥିଲେ ବିରିୟାନୀ। ଥାନା ପରିସରରେ ନାବାଳକଙ୍କୁ ଥାର୍ଡ଼ ଡିଗ୍ରୀ କରିଥିଲା ପୋଲିସ। ଛାତିକୁ ଛାତି ଗୋଇଠା ମାରି ନାବାଳକଙ୍କୁ ନିର୍ଧୁମ ସେକିଥିଲା, ଯେଉଁଥିରେ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଥିଲେ ନାବାଳକ। ସୂଚନା ଅନୁସାରେ ଥାନା ପରିସର ଭିତରେ ଅନ୍ଧାରୁଆ ଜାଗାକୁ ଡାକି ନେଇ ଛାତ୍ରଙ୍କ ଛାତିକୁ ଛାତି ଗୋଇଠା ମାରିଥିଲେ ପୋଲିସ ବାବୁ। ମାରନି ମାରନି କହି ଯେତେ ଚିତ୍କାର କରିଥିଲେ ମଧ୍ୟ ନାବାଳକଙ୍କ କଥାକୁ ନ ଶୁଣି ଥାର୍ଡ଼ ଡିଗ୍ରୀ କରିଥିଲା ପୋଲିସ। ଆଇଆଇସି, ଏସ୍ଆଇସି ଏମିତି ମାଡ଼ ମାରିଥିଲେ ଯେ ନାବାଳକ ଜଣକ ଆଉ ଚାଲି ବସି ମଧ୍ୟ ପାରୁନଥିଲେ। ଆଉ ଏଭଳି କିଛି ସାଂଘାତିକ ଅଭିଯୋଗ ଭଦ୍ରକରୁ ଆସିଥିଲା।
ମୋବାଇଲ କେସ୍ରେ ଆଜି ଆମକୁ SP sir ଡାକିଥିଲେ। ସାର୍ ଭିତରକୁ ଡାକିକି CC camera ସବୁ ଚେକ୍ କଲେ। ସାର୍ ମୋ ଗେଞ୍ଜି ବି କାଟିଛନ୍ତି ଦେଖେଇଲା। ଇଏ ସାର୍ ବେକକୁ ବି ନେଇକି ଇଏ କରିଛନ୍ତି, ସବୁ ସାର୍ ଦେଖେଇଲେ। ସେଇଠୁ ଆମକୁ ତାଙ୍କ ଅଫିସ୍ ଭିତରକୁ ଡାକିଲେ, ପଚରା ପଚରି କଲେ। କହିଲେ ଷ୍ଟାଫ୍ ମାନଙ୍କୁ ସବୁ ଛିଡ଼ା କଲେ। କହିଲେ ଏଇ ମାରିଛି? ମୁଁ ହଁ ସାର୍, ଏଇ ମାରିଛି। ଆଉ ଗଗନ ବିହାରୀ ପଣ୍ଡା ସାର୍ ମାରିଛି, ଆଉ ନାୟକ ସାର୍ ମାରିଛନ୍ତି, ଶ୍ୟାମସୁନ୍ଦର ନାୟକ ଆଉ ରଜନୀ ମ୍ୟାଡ଼ାମ୍ କିଛି କହିନାହାନ୍ତି। ଖାଲି ମୋତେ କହିଛନ୍ତି ପାଟ ବେଙ୍ଗ ପଇଛି କହିକି। ଏଇ ଜାଗାକୁ ସାର୍ ଆସିଥିଲେ, ଏଇ ଜାଗାକୁ ଆସିକି ମୋତେ ପଚରା ପଚରି କରୁଥିଲେ। ବାଡ଼ି ଆଣିକି ସବୁ ମୋତେ ଦେଖେଇଲେ। କହିଲେ କେଉଁ ବାଡ଼ିରେ କ'ଣ ମାରିଛି? ମୁଁ କହିଲି ସାର୍, ଏଇ କଳା ପାଇପ୍ରେ ସାର୍ ମୋତେ ଆଣିକି ସାର୍ ଏଇଠି ଧକେଇ ପକେଇଲେ। ସାର୍ ମୋ ଛାତି ସାର୍ ମୋ ଗୁଇଠା ମାରିଛି।
ଏବେ କ'ଣ ଚାହୁଁଛୁ?
ସାର୍ ମୁଁ ନ୍ୟାୟ ଚାହୁଁଛି।
ତେବେ ନାବାଳକଙ୍କୁ ନ୍ୟାୟ ଦେବା ପାଇଁ ଆଜି ହୋଇଛି ସିନ୍ ରିକ୍ରିଏସନ। ନିର୍ଯାତନା, ମାଡ଼ ମାରିବା ଘଟଣାର ସବୁ କିଛି ବଖାଣିଛି ନାବାଳକ। କେମିତି ପୋଲିସ ବାବୁ ତାଙ୍କୁ ନିର୍ଯାତନା ଦେଇଥିଲେ, କୋଉଠି ଠିଆ କରି କେମିତି ମାଡ଼ ମାରିଥିଲେ, ଛାତିକୁ କୋଉ ବାଡ଼ିରେ ବାଡ଼ାଇଥିଲେ, ଆଉ ମାଡ଼ କଥା ବାପାଙ୍କ ଆଗରେ ନ କହିବା ପାଇଁ ନାବାଳକଙ୍କୁ ବିରିୟାନୀ ଯାଚିଥିଲେ। ଏମିତିକି ସବୁ ଗୋଟି ଗୋଟି କଥାକୁ ଏସ୍ପିଙ୍କ ଆଗରେ ବଖାଣିଛନ୍ତି ନାବାଳକ।
ଦୁଇଟା ଛୁଆଙ୍କୁ ଛାଡ଼ିଲେ। ଛାଡ଼ିଲା ପରେ ନାୟକ ବାବୁ ସେଇଠୁ ମୋ ପୁଅ ବେକକୁ ଧରିକି ଥାନା ଭିତରୁ ଘୋଷାରି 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 ଘୋଷାରିକି ନେଇଗଲେ ସାଇଟିକି, ଗାଡ଼ି ପଛପଟକୁ ନେଇକି ଲଗେଇଲେ ମାଡ଼ କଷିକି, ଆଉ ତା ବେକକୁ ଉରେଇକି ଚାପୁଡ଼ ଗୁଇଠା ମାଡ଼ ମାଇଲେ। ନାୟକ ବାବୁ ଯାଇସାରିଲା ପରେ ତାପରେ ଆସିଲେ ଗୋଟେ କନେଷ୍ଟବଳ, ତାଙ୍କ ଷ୍ଟାଫ୍ ଆସିଲେ। ସେ ପଚାରୁଛି, ତାଙ୍କୁ କହିଲେ, ତୁ 200 ଟଙ୍କା ନେ, ବିରିୟାନୀ ଖାଇବୁ, ତମ ବାପ ମାଆଙ୍କ କତିର କହିବୁ ନାହିଁ ମୁଁ ମାରିଛି ବୋଲିକି। ଆଉ ତାପରେ ପୁଣି ଆସିଲେ ଗଗନ ବିହାରୀ ପଣ୍ଡା। ଗଗନ ବିହାରୀ ପଣ୍ଡା ଆସିଲେ, ଗୋଟେ ବଡ଼ ଲମ୍ବା ପାଇପ୍ ଧରିକି ଆସିଲେ, ତାଙ୍କ ଛାତିକି ମାରି ଛାଡ଼ିଲେ ଗୋଟେ ଧକ୍କା କଷି, ସେ ପଡ଼ିଲା, ଚିତ୍କାର ହେଇକି ପଡ଼ିଲା। ସେଇଠୁ କ'ଣ କଲେ, ତାକୁ ତା କନମୂଳିଆ କନମୂଳିଆ ଦୁଇ ଚାପୁଡ଼ା ଘଷିଦେଲା। ଘଷିଦେଲା ପରେ ତାକୁ ଛୁଆକୁ ଉଠେଇକି, ଛୁଆକୁ ଆଉ ଉଠେଇଲେନି, ଛୁଆକୁ ନିଜେ ଉଠିକି ସେଇଠୁ ତାକୁ ନେଇକି ଆସିଲେ। ନେଇକି ଆସିଲେ ଥାନା ଭିତରକୁ। ଥାନା ଭିତରକୁ ନେଇକି ଆସିକି ତାକୁ ବସେଇଲେ, ଥାନା ଭିତରେ ଠିଆ କରେଇଲେ। ଠିଆ କରେଇଲା ଭିତରେ ତା କହିଲେ, ତୋ ଡ୍ରେସ୍ ଖୋଲ।
ସୂଚନା ଅନୁସାରେ ଏକ ମୋବାଇଲ ଚୋରି ସନ୍ଦେହ ମାମଲାରେ ପୀରହାଟ ପୋଲିସ ଜଣେ ନାବାଳକଙ୍କୁ ଥାନାକୁ ଆଣି ରାତିରେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିଥିଲେ, ଯେଉଁଥିରେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ନରେନ୍ଦ୍ରପୁର ପଞ୍ଚାୟତର ଶରତ ମାଝୀଙ୍କ ନାବାଳକ ପୁଅ ଦୀପ୍ତିକାନ୍ତ ମାଝୀ, ସେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ 2 ତାରିଖ ରବିବାର ରାତିରେ ଉଭୟଙ୍କ ପକ୍ଷରୁ ଜେରା ପରେ ଅପରପକ୍ଷକୁ ବିଦା କରିଦେଇ ଅମାନୁଷିକ ନିର୍ଯାତନା ଦେଇଥିଲା ପୋଲିସ। ଥାନାର ଏସ୍ଆଇ ନାୟକ ବାବୁ, ଡ୍ରାଇଭର ପଣ୍ଡା ନନା ଥାନା ବାହାରକୁ ଅନ୍ଧାରିଆ ଜାଗାକୁ ନେଇ କିପରି ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିଥିଲେ, ସବୁ କଥା ବଖାଣିଛନ୍ତି ଏବେ ଦୀପ୍ତିକାନ୍ତ। ତେବେ ନାବାଳକଙ୍କୁ ମାଡ଼ ମାରିବା ଘଟଣାରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକ ଏଡିସନାଲ ଏସ୍ପି ସମ୍ବିତ କୁମାର ମାଝୀଙ୍କୁ ପୀରହାଟ ଥାନାରେ ତଦନ୍ତ କରିଛନ୍ତି। ପୀଡ଼ିତ ନାବାଳକଙ୍କୁ ଥାନାରେ ପଚରାଉଚରା କରି ସେଦିନର ପୋଲିସ କେମିତି ନିର୍ଯାତନା ଦେଇଥିଲା ସେ ସମ୍ପର୍କରେ ବୁଝିଛନ୍ତି ଏବଂ ନାବାଳକଙ୍କ କହିବା ମୁତାବକ ସିସିଟିଭି ଦେଖି ସତ୍ୟତା ପରଖାଯାଇଛି। ତେବେ ଭଦ୍ରକ ଜିଲ୍ଲା ପୀରହାଟ ଥାନା ପରିସରରେ ଜଣେ 14 ବର୍ଷୀୟ ନାବାଳକଙ୍କୁ ଏକ ମୋବାଇଲ ଚୋରି ଅଭିଯୋଗରେ ପୋଲିସ ଦବଙ୍ଗଗିରି ଦେଖାଇଥିଲା। ସିସିଟିଭି ଆଢୁଆଳରେ ନାବାଳକ ବାପାଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ପରେ ପୀଡ଼ିତା ନାବାଳକ ମା ଏବଂ ବାପା ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ତାକୁ ଉଚିତ ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
କହିଲେ ତମେ ହେଉଛି କାଲି 10ଟା 10:30 ଭିତରେ ଯିବ, SP sir ଆସିବେ। ସେଇଠୁ ମୋତେ ପଚାରିଲେ, କହିଲେ ହେଉଛି ଶରତ ବାବୁ ନାହାନ୍ତି କି? ମୁଁ କହିଲି ନା, ସେ ନାହାନ୍ତି। କହିଲେ କୁଆଡ଼େ ଯାଇଛି? ମୁଁ କହିଲି କୁଆଡ଼େ ଯାଇଛନ୍ତି ଆଉ। କହିଲେ ରାତିରେ ଫେରିବେ ନା? ମୁଁ କହିଲି ହଁ ଫେରିବେ। ସେଇଠୁ କହିକି କହିଲେ ପିଲାଙ୍କୁ ନେଇକି ତମେ ଯିବ ଆଉ ଉପରୁ ଅଫିସର ଆସିବ, କାଲି ତମର ଇଏ ହେବ।
ଇନକ୍ୱାରି ତ ଏପର୍ଯ୍ୟନ୍ତ ଚାଲିଛି। ଆଉ ଇନକ୍ୱାରି କ'ଣ ଆମକୁ କ'ଣ ମ୍ୟାଡ଼ାମ ଏଠି ଆମେ ଆସି ଖାଲି ପହଞ୍ଚିଛୁ, କହିଲା ଚୋରଙ୍କ ମୁହଁ ଭାରି ଟାଣ, ଆଉ ଭାଉର କେମିତି ଦେଖୁନା, ସବୁ ବାପ ମା ଉଭୟ ତରଫରୁ ପଳେଇ ଆସିଛନ୍ତି, ତମ ନାଜ ନାଗୁନି ଆସୁଛ? ହଁ, ଆଉ କ'ଣ ଚାହିଁବୁ? ପିଲାର ଯେଉଁଟା ନିଆଁ ସେଇଟା ଚାହୁଁଛୁ, ଆଉ କ'ଣ।
ପୋଲିସ ଘଟଣାକୁ ଅତି ହାଲୁକା ଭାବରେ ନେଇଥିବା ବେଳେ ପୀଡ଼ିତ ନାବାଳକ ଓ ତାଙ୍କ ପରିବାର ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ଯାହାପରେ ଏସ୍ପି ସମ୍ବିତ କୁମାର ମାଝୀ ପୀରହାଟ ଥାନାରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିବା ସହିତ ନାବାଳକଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।